ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଇଏ ଆରାଧନା। Wish you happy Diwali, friend. Diwali friend କହିଦିଅ, ହାପି ଦିୱାଲି।
Happy Diwali, friend. Thank you for
ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ ଆଜି। ତ ଗେହ୍ଲାର ମୋର ଏଇଖିଣି ଠାକୁର ପୂଜା କରୁଛୁ। ଠାକୁର ପୂଜା କରିସାରି ଏବେ ଫୁଲହାର ଗୁନ୍ଥିବୁ। ଆମେ ଠାକୁରଙ୍କୁ ସଜେଇବୁ, ଚଉରା ସଜେଇବୁ ଆଉ ଟାଙ୍ଗିବୁ ଘରେ। ତ ସେଥିପାଇଁ ଏଠି ଆମର ଫୁଲ ରହିଛି, ଆକୁ ଆମେ ସାଜିବୁ। ଆଉ ଭିଡ଼ିଓରେ ଏମିତି ବନେଇ ଦିଅନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆ ତା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେବ। ଆଉ ଗେଲା କ'ଣ ସବୁ ଆଣିଛି କିଣିକିରି ଦିୱାଲି ପାଇଁ, ଆଗରୁ ବ୍ଲଗ୍ ତ ବନେଇ ପାରୁନୁ, ତ ସେଥିପାଇଁ ଆପଣମାନଙ୍କୁ ଆଜି ଦେଖେଇବୁ। ଗେଲାର ନ୍ୟୁ ଡ୍ରେସ୍ ଦେଖିବ କେମିତି ହେଇଛି। ପୁରା ଆଜି ଗେଲା ପରି ଦେଖାଯିବ, ପରି।
ମୁଁ ପରି ଡ୍ରେସ୍ ଅଛି ପିଙ୍କ।
ପୁରା ପରି ଡ୍ରେସ୍। ନାଇଁ, ଆମେ ଫୁଲ ହାର ହେରିକା ଗୁନ୍ଥି ସାରିବା, ତାପରେ ଦେଖିବା। ଆଉ ମୁର୍ଜ ହେରିକା ନେଇ ଆସିଛୁ। ଏ ଘର ପୁରା ସଫା କରିଦେଇଛୁ। ଏଇଠି ମୁର୍ଜ ହେରିକା ପକେଇ ଆଜି ଆମେ ଦିୱାଲି ଏଇଠି ବନେଇବୁ। ତଳକୁ ଯିବାର ନାହିଁ, କାରଣ ବାଣ ହେରିକା ଫୁଟେଇବେ ତ କୋଉଠି କୋଉଠି ଲାଗିଯିବ। ଆମେ ଏଇଠି, ଆମେ ଏଇ ଘର ଭିତରେ, ଆମେ ଏଇ ବାଲକୋନିରେ ଆମେ ଆଜି ଦିୱାଲି ମନେଇବା। ଆମର ଆଇଛି ମୁର୍ଜ ହେରିକା, ଆମର ଅଳ୍ପ ଥିଲା, ଆଉ କିଛି ଆଣିଛି ମୁର୍ଜ। ଏଇଠି ଦେଖ।
ପୁରା ପିଙ୍କ କଲର ଆଣିଦେଇଛି ମୁଜା।
ମୋ ଦୀପ କେଇଟା ଥିଲା, ଆଉ ଦୀପ ଆଣିଛି। ତ ଇଏ ହେଉଛି ମୁର୍ଜ, ଗ୍ରୀନ୍, ରେଡ୍ ଦେଖାଯାଉଛି ତ ଏଠି?
ହଁ।
ଏଇଠି ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ତ ଇଏ ମୋର ହ୍ୱାଇଟ୍ କଲର୍। ଏକାଥରେ ପଞ୍ଚୁକରେ ପକେଇବି ଆଉ ଆଜି ପକେଇବି। ସେ ଧୁଆ ହବ ଦୀପ। ଏ ଦୀପ ଲଗେଇବାକୁ ମାନେ ଇଏ ନାହିଁ ନା ବାଲକୋନିରେ, ସେଥିପାଇଁ ସେ ଇଏ କରିଦେବି, ସେ ଥୋଇବି, ଇଏ ଥୋଇବି, ତାପରେ ଦୀପ କେଇଟା ଲଗେଇଦେବି। ଆଉ ଦୀପ ଧୁଆ ହେଇନି, ଧୋଇବା ମନ କରିକି ହେଲା ମନ ପକେଇବି। ଇଏ ରହିଲା ଆମର ମୁଗ ଦୀପ। ଫୁଲ ଗୁନ୍ଥି ପକାଏ। ଠାକୁରଙ୍କ ଫୁଲହାର ହେଇଗଲା। ତ ଟିକେ ଛୋଟ ହେଇଗଲା ବୋଧେ ଲାଗୁଛି। ଏଠି ଚଉରାଙ୍କୁ ବାନ୍ଧିଦେଲି ଆଉ ଘର ଗ୍ରିଲରେ ବାନ୍ଧିଦେଇଛି। ଗେଲା ଏଠି କଥା ହେଉଛି ବସି ଫୋନରେ। ସଇଲା, ଯାଉଛି ରୋଷେଇ ପାଇଁ ଆରମ୍ଭ ହେବ ଏଇଖିଣି। ତ ମୋର ଏଠି ପନିର ତରକାରୀ ବସିଛି, ପନିର ଭାଜୁଛି। ଏଠି ପନିର ତରକାରୀ ନଡ଼ିଆ ପକେଇବି, ନଡ଼ିଆ ରସ ଦେଇ କରିବି। ଆଉ ନଡ଼ିଆ କୋରିକି ରଖିବି କାଲି ପାଇଁ, ଅଳ୍ପ ଟିକେ ନଡ଼ିଆ ରସ ଦେବି ସେଥିପାଇଁ। ଆଉ ନଡ଼ିଆ ଏଇଖିଣି ଛଡ଼େଇ ନେବି, କାରଣ ଏଇଟା ନଡ଼ିଆ ମୁଁ ଆଣୁଛି, ଛଡ଼ା ନଡ଼ିଆ ମିଳୁଛି, କିନ୍ତୁ ଏଇଟା ନଡ଼ିଆ ଆଣିଲେ ନା ତା କତାଟା ମୋର କାମରେ ଲାଗୁଛି ଝୁଣା ଏକା ଦେବାରେ। ସେଥିପାଇଁ ମୁଁ ଏଇଟା ନଡ଼ିଆ ଆଣେ, ଘରେ ତାକୁ ଚୋପା ଛଡ଼େଇ ଦେଇ ତା ଚୋପାକୁ ଶୁଖେଇ ଦେଇ ଝୁଣା ପାଇଁ ରଖିଦିଏ। ଆଉ ନଡ଼ିଆକୁ ନଡ଼ିଆ, କତାକୁ କତା ମୋତେ ମିଳିଯାଉଛି। ଆଉ ଏଠି ଗେଲା ବସିଛି, ଖାଇସାରିକିରି ମୁଣ୍ଡ ସିନ୍ଦୁର ଫିନ୍ଦୁର ସବୁ ପୋଛି ପାଚିକିରି ବଇଛି। ଗେଲା କ'ଣ କହିବ କହୁନ ଟିକେ? ହେଁ, ଗେଲା ଖାଲି ତା ଡ୍ରେସ୍ ପଟା ଦେଖି ଖାଲି ଇଏ ହେଉଛି। ଆଉ
ପରି ଡ୍ରେସ୍।
ତ ମୁଁ ଏଠି ନଡ଼ିଆ ଛଡ଼େଇ ଦେଉଛି। ମୋର ଚିମଟା ଏକା କିଛି ନାହିଁ ନଡ଼ିଆ ଛଡ଼େଇବାକୁ, ଏଇଠି ଛୁରୀରେ ଛଡ଼େଇ ଦେଉଛି। ମୋ ଝିଅକୁ ଥଣ୍ଡା ଧରି ପକେଇଛି, ତ ଛାଡ଼ୁନି ଇଏ ହେଇଗଲା। ତ ଏଠି ପନିର ଭାଜିକି ରଖିନେଇଛି। ଏଠି ଆଳୁ ଭାଜୁଛି। ଆଳୁ ହେଇଗଲାଣି, କାଢ଼ି ନେବି। ତ ଏଠି ତେଲ ଅଳ୍ପ ଅଛି, ଆଉ ଟିକେ ତେଲ ପକେଇଦେବା। ଏତିକି ତେଲ। ତ ତେଲ ଗରମ ହେଇଗଲାଣି, କିଛି ତେଜପତ୍ର ଆଉ କାଠ ମସଲା ପକେଇ ନେଲି। ଟିକେ ହେଙ୍ଗୁ ପକେଇ ନେବି। ଏଠି ଜିରା, ତ ଏଠି ଫୁଟିଗଲାଣି ଜିରା। ତ ମସଲା, ଅଦା, ପିଆଜ, ରସୁଣ ମସଲା।
ଏଠି ଲଙ୍କା ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ। ତ ଲୁଣ ଟିକେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ। ଏଠି ଟମାଟର କାଟିକି ପକାଇ ନେବା। ତାକୁ ଘୋରେଇ ଦେବି। ଏପଟେ ଭାତ ପାଣି ବସେଇ ଦେଇଛି। ତ ଏଠି ଧଣିଆ ପାଉଡ଼ର ପକାଇ ଦେଇଛି, ଦେଖେଇ ପାଇଲେନି। ତ ଏଠି ମୁଁ ପକାଇ ଦେଉଛି ଇଏ ଏଭରେଷ୍ଟ ମସଲାଟା। ମସଲା ପକାଇଦେଲି। ଏଠି କଞ୍ଚା ଲଙ୍କା ପକାଇ ଦେଉଛି। ଟିକେ ମସଲା ଜରିବ, ଜରିଲା ପରେ ଆଳୁ ପଡ଼ିବ। ତ ଏଠି ନଡ଼ିଆ କୋରି ଦେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଳୁ ପନିର ଏଠି ହେଇଛି, କଷିବି ମସଲା ହେଇଗଲେ। ତ ଏଠି ମସଲା କଷିକି ନାହିଁ। ଆଉ ଓମ୍ ଓମ୍ ଦାନା ବା। ତ ଏଠି ପକେଇଦେଲି ଆଳୁ ପନିର, ତାକୁ ଟିକେ କଷିଦେବ। ପାଣି ଦେଇଦେବା, ହେଇଗଲାଣି। ତ ଏଠି ଫୁଟିଗଲାଣି, ଆମେ ଦେଇଦେବା ଆଳୁ ଟିକେ ସିଝି ଯାଇଛି, ନଡ଼ିଆ ରସ ଦେଇଦେବା। ତ ଏଠି ନଡ଼ିଆ ରସ ଦେଇଦେବା, ଏଠି ଫୁଟିବାକୁ ଛାଡ଼ିଦେବା। ଘୋରେଇ ଦେବା। ଏଠି ଫୁଟି ହେଲାଣି। ଏଠି କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଉଛି। ତ କସ୍ତୁରୀ ମେଥି ଦେଇଦେବା ଟିକେ। କସ୍ତୁରୀ ମେଥି ଦେଇଦେଲି, ଧନିଆ ପତ୍ର, ତାକୁ ଟିକେ ଘୋରେଇ ଦେବା। ଖାଇବା ହେଇଗଲା ରେଡ଼ି, ତରକାରୀ, ପାମ୍ପଡ଼, କାକୁଡ଼ି, ଭାତ। ଗେହ୍ଲା ବଇଛି ଖାଇବ, ବାପା ବଇଛନ୍ତି ଖାଇବେ, ଦୁଇ ଜଣ ମିଶିକି। ମୁଁ ବି ଯାଉଛି ଖାଇବି। ଖାଇବା ପିଇବା ସଇଲା, ବାସନ ହେରିକା ମଜା ସଇଲା, ଗେହ୍ଲା ଖାଇ ପିଇକି ଏଠି ବସିଛି। ତ ଏବେ ଆସିଲୁ ଆମେ ମୁର୍ଜ ହେରିକା ଏବେଠୁ ମୁଁ ପକେଇଦେବି। ଘର ପୁରା ଭଲକରି ପୋଛି ଦେଇଥିଲି, ତ ଘର ଭଲକରି ଖରିକି ନେଲି। ଏବେ ଘରେ ପୁରା ମୁର୍ଜ ଏଇ ବାଲକୋନିରେ ପକେଇବି, ଦୁଆର ମୁହଁରେ ପକେଇବି, ଠାକୁରଙ୍କ ପାଖରେ ପକେଇବି। ଏବେ ମା ଝିଅ ବସିକିରି ଏଇଖିନି ମୁର୍ଜ ଆମେ ପକେଇବୁ।
ସହିତ ବସିକିରି ଭଲ ତ ପକେଇଛନ୍ତି ଆଉ।
ଭଲ ଲାଗିବ ତ ଲାଇକ୍ କରିଦିଅ।
ତ ଏଠି ମୋର ମୁର୍ଜ ପଡ଼ିଗଲା ଦୁଆର ମୁହଁ ପାଖରେ, ଆଉ ଘରେ ମୁଁ ପକେଇଛି। ତ ଏଇ ଘରେ ପୁରା ପକେଇଛି ଏମିତି। ଏଠି ଗୋଟେ ମଝିରେ ଚାରିକରେ ଚାରିଟା ଦୀପ, ଏଇ ଚାରିକରେ ରହିବ। ଗେହ୍ଲା ଅସନା କରିଛି। ତ ଗେହ୍ଲା ହେଇଗଲାଣି ସଜ, ତାର ମୁହଁ ପୁରା ସଜ କରିଦେଇଛି, କେବଳ ଡ୍ରେସ୍ ପିନ୍ଧିବ। ତ ଏବେ ମୁଁ ହେବି ସଜ। ତ ମୋର ବି ହେଇଗଲା ମେକଅପ୍ ରେଡ଼ି। ତ ଗେହ୍ଲା ଏଠି ତା ଡ୍ରେସ୍ ଆପଣମାନଙ୍କୁ ଦେଖେଇବି, ଗେହ୍ଲାର ଡ୍ରେସ୍।
ଚିକି ଚିକି।
ଗେହ୍ଲାର ମୋର ସଜ ହେଇଗଲୁଣୁ। ତ ଗେହ୍ଲା ହେଇଗଲା ରେଡ଼ି। ଟିକେ ବୁଲିଗଲ ଦେଖିଆ, ବୁଲିଯାଅ।
ଦୀପ ଲଗେଇବନି?
ବାହାରକୁ ପଳା, ବାହାରକୁ ପଳା, ମୁଁ ଦୀପ ଲଗେଇ ସାରି ଆସିବି।
କାହିଁ ସେ ଠିଆ ହେଇଥିବ ସେଠି? ତା ସାର୍ଟ ନାଗିଛୁ, ନିଆଁ ନେବା ଡର ଲାଗୁଛି। ହେ ମା ତାଣି ମା।
ରେଡି ହେଇଗଲା, ସାବନ ଫୁଟେଇ। ଦେଖନ୍ତୁ, ସାବନ ଫୁଟେଇ ସାରିଲାଣି। ଏବେ ଇଏ ଡେରି କରୁଛି।
ତ ଦୀପ ଏକା ସବୁ ଲଗେଇ ସାରିଲୁଣୁ, ସବୁ ଦୀପ ଲାଗିଗଲାଣି ଆମର। ତା ଲଗେଇକିରି ଏଇକିଣି ଗେହ୍ଲାର ମୋର ଏଠି ବସିକିରି ଟିକେ ଫଟୋ ଉଠଉଥିଲୁ। ତ ଠାକୁର ବି ଧୂପ ଏକା ଦିଆ ସରିଲାଣି। ତ ଏବେ ଆମେ ବାଣ ଫୁଟେଇବୁ।
ଚାଲନ୍ତୁ।
ତ ଆମେ କେମିତି ଲାଗୁଛୁ କମେଣ୍ଟ କରି ନିହାତି ଜଣେଇବେ। ତ ଏପଟ ଲାଇଟ୍ ପଡ଼ୁନି, ଏପଟ ଲାଇଟ୍ ଟିକେ ମାନେ ଇଏ ଅଛି, ତ ସେଥିପାଇଁ। ତ ତା ବାପା ଏଠି ଆସିକିରି ମୁହଁ ଫୁହଁ ଧୋଇକିରି ବସିଛନ୍ତି। ତ ଏଇକିଣି ବାଣ ଫୁଟେଇବ ବୋଲି କାନ୍ଦ ଚାଲିଛି। ଡ୍ରେସ୍ ଓହ୍ଲା ହବ, ଏଇକିଣି ବାଣ ଫୁଟେଇବ ସିଏ, କିନ୍ତୁ ବାଣ ଫୁଟେଇବନି ଆଜି। ଡ୍ରେସ୍ ପିନ୍ଧା ହେଲା ସାଙ୍ଗେ ସାଙ୍ଗେ ଡ୍ରେସ୍ ପୁଣି ଓହ୍ଲା ହେଲା ଦିବାଲିରେ। ତ ଗେଲା ଡ୍ରେସ୍ ଓହ୍ଲେଇ ପକେଇଲା, ଏଇଖିଣି ଫୁଟା ହବ ବାଣ। ବସ୍ ବସ୍ ବସ। ମୁଁ ଟାଇପ ଆସେ ବାଣ ସବୁ ଦେଖିବା ଗେଲା, ଠିଆ ସେଠି ଥୋଇକି ବାଣ ଫୁଟିବନି। ସମସ୍ତଙ୍କ ସଜାସଜି ଚାଲିଛି। ମୋର ଦୀପ ଏଠି ଜଳୁଛି। ଏଠି ମାନେ ଥୋଇ ହବନି, ଦୀପ ଏକା ଗଳି ପଡ଼ିବ କାହା ଉପରେ, ତ ସେଥିପାଇଁ ମୋ ଦୀପ ମୁଁ ଏଇ ତଳେ ଲଗେଇ ଦେଇଛି। ହାତ କଣ ହେଇଯାଉଛି, ଝୁଲି ପଡ଼ିଲା ବେଳକୁ ତଳକୁ ହାତ କଣ ହେଇଯାଉଛି।
ବଡ଼ ଅଣା ହେଇଛି ସେଥିପାଇଁ ଏକାଥରେ, ଆଉ ମା ତ ଧୀରେ ବାଣ ଫୁଟେଇବନି ଆଉ।
ଭଲ ନା ବେଶୀ ତ ଜଣୁନି। ଏଇଠୁ ଅଗ ଏମିତି ଧର, ପୁରା ଏଇଠୁ ଧର, ମୁଁ ଯୋଉଠି ଧରିଛି।
ବେଟା କାନ୍ତୁ କୁଆଡ଼େ ଏ। ହଁ, ଫଟୋ ଫୋଟ भी। ଫାଟିଲାଣି ତାର।
ଏ ବଢିଆ ମଜା ନୁହଁ? ଗେଲା ଲାଗୁଛି, ଡର ମାଣ୍ଡି ଗେଲା। ବାପ ଯୋଉ ଫଟାଫଟି ଗେଲା ଡରିଛି। ନାହିଁ।
ସାଇଡ଼ରେ ପଡ଼ିବ, ନିଆଁ ଛିଟକୁଛି।
ତ ଏବେ ବାଣ ଫୁଟାଫୁଟି ସଇଲା। ଗେହ୍ଲା ପୁଡ଼ା ବାଣ ଫୁଟେଇଲା କାନ୍ଦି ବୋବେଇକିରି। ତ ଆମର ସଇଲା। ଏବେ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ସେଗୁଡ଼ା ସବୁ ଖରା କରି କରିବି। ଲୋକଙ୍କର ଆହୁରି ବାଣ ଆରମ୍ଭ ହେଇନି, ହବ। ତ ଆମର ସବୁ ବାଣ ଫାଣ ଫୁଟାଫୁଟି ସଇଲା। ଗେହ୍ଲାର ମୋର ଏଇକ୍ଷଣି। ହଁ, ତ ମୁଁ ଯାଉଛି ଖାଇବାକୁ ବନେଇବି, ଖାଇବେ। ଡାକ ଛାଡ଼ିଲେଣି, ବାଜିଗଲେଣି 8:30, 8ଟା, 8:30 ହେଇଗଲେଣି। ତ ମୋ ଲୁକ୍ ତ ଆପଣମାନେ ଦେଖିଲେ, ଗେହ୍ଲା ତ କେମିତି ବୁଲୁଛି ଦେଖିପାରୁଛନ୍ତି କେମିତି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ପୁଣି ଥରେ କହିଦେଉଛି, ହାପି ଦିୱାଲି ଫ୍ରେଣ୍ଡସ୍। ପୁଣି ଆର ବର୍ଷ ପୁଣି ଦିୱାଲି ମନେଇବା। ତ ମୋ ଦିୱାଲି କିଛି ଏମିତି ମନା।
ହାପି ଦିୱାଲି। ଆମେ ଚାଲନ୍ତୁ ଖାଇବା।
ତ ଗୁଡ୍ ନାଇଟ୍ କହିଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ସବୁବେଳେ ଠାକୁର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ନମସ୍କାର, ବାଏ ବାଏ।